Hello students, welcome back to my YouTube channel Smita Tutorial. ଆମେ ପୂର୍ବରୁ କ୍ଲାସ୍ ନାଇନ୍ଥ ମ୍ୟାଥ୍ର ପ୍ରଥମ ପାଠର ଆମେ 1A 1B କରିସାରିଛେ। ଏବେ ଆମେ ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବିଷୟରେ ପଢ଼ିବା, ଆଉ କିଛି ସୂତ୍ର ପଢ଼ିବା, ତାପରେ ଏକ୍ଜାମ୍ପଲ୍ ଦେଖିବା। ହେଲା ତ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କ'ଣ ପଢ଼ିବା। କ'ଣ ପଢ଼ିବା ପୂର୍ବରୁ ଦେଖ, ଏଇଠି ଆମେ ସମତଳ ସ୍ଥାନାଙ୍କ ଜ୍ୟାମିତିରେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ନିଶ୍ଚିତ ଭାବେ କିଛି ନା କିଛି ଜାଣିଛ। ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ବୋଲି କିଛି ଜାଣିଛ। ଏଇଠି ଆମର କ'ଣ କ୍ରମିତ ଯୋଡ଼ି ବୋଲି କୁହାହେଉଛି, ଏଇଟାକୁ ଟିକେ ମନେ ରଖିଥ। ହେଲା ତ, ଚାଲ ଏବେ ଆମେ ପଢ଼ିବା କ'ଣ କାର୍ଟେଜୀୟ ଗୁଣଫଳ କ'ଣ। କାର୍ଟେଜୀୟ ଗୁଣଫଳ କ'ଣ ଦେଖ, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ ବୋଲି କୁହାହେବ। ଏବେ କ୍ରମିତ ଯୋଡ଼ି ମୁଁ କହିଥିଲି ଏକ୍ସ ୱାଇ ବୋଲି, ତ ଏ ସେଟ୍ ଆଉ ବି ସେଟ୍ର ଉପାଦାନକୁ ନେଇକି ଯେତେଟା ଆମର କ୍ରମିତ ଯୋଡ଼ି ତିଆରି ହେବ, ସେଇଟାକୁ ଆମର କ'ଣ କୁହାହେବ? କାର୍ଟେଜୀୟ ଗୁଣଫଳ ବୋଲି କୁହାହେବ। ହେଲା, ଦୁଇଟା ସେଟ୍କୁ ନେଇକି ଆମର ଯେଉଁ ସେଟ୍ଟା ତିଆରି ହେବ, ସିଏ ହେବ ଆମର କ'ଣ? କାର୍ଟେଜୀୟ ଗୁଣଫଳ। ହେଲେ ତୁମେ ଡେଫିନେସନ୍ ଲେଖିବ, ଯଦି ନୋଟ୍ ବନେଇବାକୁ ଚାହୁଁଛ ତାହେଲେ କାର୍ଟେଜୀୟ ଗୁଣଫଳ ଡେଫିନେସନ୍ ହେଡ଼ିଙ୍ଗ ଦେଲ, ଏଇଠୁ ଡେଫିନେସନ୍ ଲେଖିଲ, ଆଉ ଏଇଟା ମଧ୍ୟ ଲେଖିବ, ଏ ଓ ବି ସେଟ୍ ଦ୍ୱାରା କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ସଂକେତ ଦ୍ୱାରା ସୂଚିତ ହେଇଥାଏ। ସୁତରାଂ ଏ ଇଣ୍ଟୁ ବିକୁ କ'ଣ କୁହାହେଉଛି? A comma B such that A element of A O B element of B. ଆମେ ଯେଉଁ କ୍ରମିତ ଯୋଡ଼ି ଲେଖୁଛେ ଏ ବି କିମ୍ବା ଏକ୍ସ ୱାଇଟା, ଏଇଠି ଆମର ସ୍ମଲ୍ ଏଟା ଏର ଏଲିମେଣ୍ଟ ହେଇଥିବ, ସ୍ମଲ୍ ବିଟା ବିର ଏଲିମେଣ୍ଟ ହେଇଥିବ। ତ ଦେଖ, ପ୍ରଥମେ ଉଦାହରଣ ଗୋଟେ ନେଲେ ତୁମେ ବୁଝିପାରିବ। ଏଇଠି ଦେଖ, ଉଦାହରଣ ଦେଇଛି, ଏର ଉପାଦାନ ଦେଇଛି 1 2, ବିର ଉପାଦାନ ଦେଇଛି 3 4। ତ କାର୍ଟେଜୀୟ ଗୁଣଫଳ କ'ଣ ହେବ? ଏ ଇଣ୍ଟୁ ବି କ'ଣ ହେବ? ଏ ଇଣ୍ଟୁ ବି ହେବ, ପ୍ରଥମେ 1 3 ଯୋଡ଼ି ହେବ, 1 3, ପୁଣି 1 4, ପୁଣି 1 2। ଦେଖ, ତିନିଟା ହେଲା। ପୁଣି 2କୁ ନେଇକି ହେବ 2 3, 2 4, 2 2। ହେଲା, ବୁଝିପାରିଲ? ଏବେ ଆମେ ଆଉ ଗୋଟେ ଉଦାହରଣ ନେଇ କରିବା। ଦେଖ, କ'ଣ ନେବା? ମୁଁ ଏ ଇକ୍ୱାଲ୍ ଟୁ ନେଲି 2 4 5। ହେଲା, ମୁଁ ବି ଇକ୍ୱାଲ୍ ଟୁ ନେଲି କେତେ? 5 8 9। ହେଲେ କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ମୁଁ କାଢ଼ିବି। ଏ ଇଣ୍ଟୁ ବି କିପରି କାଢ଼ିବ? ଗୋଟେ ସେଟ୍ରେ କାଢ଼ିବ ନା, ତ ସେଟ୍ ଆରମ୍ଭ କରିଦେବ। ପ୍ରଥମେ କ'ଣ 2କୁ ନେଇକି ତିନିଟା ବାହାରିବ ଆମର। 2କୁ ନେଇକି 2 5, 2 8, 2 9। ଅର୍ଥାତ୍ 2 5 ଆମର କ'ଣ କ୍ରମିତ ଯୋଡ଼ି ଆକାର ଲେଖିବ, 2 5 କମା 2 8 କମା 2 9। ହେଲା, ପୁଣି କ'ଣ କରିବ? 4କୁ ନେଇକି ଲେଖିବ 4 5 କମା 4 8 କମା 4 9। ହେଲା, ପୁଣି 5କୁ ନେଇ କରିବ କ'ଣ? 5 5, 5 8, ତାପରେ 5 9। ତ ଆମର ଟୋଟାଲ୍ କେତେଟା ଉପାଦାନ ବାହାରିଲା? ଏ ଇଣ୍ଟୁ ବି କାର୍ଟେଜୀୟ ଗୁଣଫଳରେ ଆମର କେତେଟା ଉପାଦାନ ବାହାରିଲା କିପରି ଜାଣିବ? ଏଇଠି କେତେଟା ଉପାଦାନ ଅଛି? ତିନିଟା। ଏଇଠି ଅଛି ଆମର ତିନିଟା, ତ ତିନି ତିନି ହେଇଯିବ ନଅଟା। କେତେଟା ଉପାଦାନ ଆସିବ ଏ ଇଣ୍ଟୁ ବିରେ? ଆମର ନଅଟା ଉପାଦାନ ଆସିବ। ସେହିପରି ବି ଇଣ୍ଟୁ ଏରେ କ'ଣ ରହିବ? ବି ଇଣ୍ଟୁ ଏରେ ଯେଉଁ ଆମର 2 5 ଏର ଉପାଦାନ ପ୍ରଥମେ ରହୁଥିଲା, ଏଠି ରହିବ ଆମର କ'ଣ? ବିର ଉପାଦାନ। ଅର୍ଥ 5 ଆଗ ରହିବ, 5କୁ ନେଇକି ତିନିଟା ହେଲା, ପୁଣି 8କୁ ନେଇକି ତିନିଟା ଲେଖିବ, ପୁଣି 9କୁ ନେଇକି ତିନିଟା ଲେଖିବ। ତ ଆମର ଟୋଟାଲ୍ କେତେଟା ଆସିଲା? ନଅଟା ଆସିବ। ମନେ ରଖ, ଯେତେବେଳେ ତୁମକୁ କିଛି ସଂଖ୍ୟା ଦେଇଦେଇଛି ତ ଗୁଣିଦେବ ଦୁଇଟା। ଏର ଉପାଦାନ ଜାଣିଲ, ବିର ଉପାଦାନ ଜାଣିଲ, ତାହେଲେ ଏ ଇଣ୍ଟୁ ବି ବା କାର୍ଟେଜୀୟ ଗୁଣଫଳର ଉପାଦାନ କ'ଣ ହେବ? ଏର ଉପାଦାନ ଗୁଣନ ବିର ଉପାଦାନ ସଂଖ୍ୟା। ହେଲା ତ, କାର୍ଟେଜୀୟ ଗୁଣଫଳ କ'ଣ ଜାଣିସାରିଲଣି? ଜାଣିସାରିଲ। ଏବେ ଦେଖ, ଏଇଠି ମୁଁ ଯେଉଁଟା କହିଲି ସେଇଟା କହିଲି, ଯଦି ଏରେ ଏମ୍ ସଂଖ୍ୟକ ଉପାଦାନ ଥାଏ, ବିରେ ଏନ୍ ସଂଖ୍ୟକ ଉପାଦାନ ଥାଏ, ଅର୍ଥାତ୍ ଏ ମଡ଼ ଆଉ ବି ମଡ଼, ତ ଉପାଦାନ ଆମେ କ'ଣ ଲେଖୁଛେ? ମଡ଼ ଦ୍ୱାରା ଦର୍ଶାଉଛେ। କାହା ଦ୍ୱାରା ଦର୍ଶାଉଛେ? ମଡ଼ ଦ୍ୱାରା ଦର୍ଶାଉଛେ। ତେବେ ଏ ଗୁଣନ ବି କେତେଟା ହେବ? ଏମ୍ ଗୁଣନ ଏନ୍ ହେବ। ହେଲା, ଏବେ ତାହେଲେ ଉଦାହରଣ 15ଟା କ'ଣ କହିଛି ଟିକେ ଦେଖିନେବା। ଯଦି ଏକ୍ସ ପ୍ଲସ୍ 1 କମା 2 is equal to 3 comma Y plus 1 ହୁଏ, ତେବେ ଏକ୍ସ ୱାଇର ମୂଲ୍ୟ କାଢ଼। ହେଲେ ଏଇଠି ଦୁଇଟା କ୍ରମିତ ଯୋଡ଼ି ଦେଇଛି। କ'ଣ? ପ୍ରଥମେ ଦେଇଛି ଏକ୍ସ ପ୍ଲସ୍ 1 କମା 2, ହେଲା, ଏଇଟା is equal to 3 comma Y minus 1। ଅର୍ଥ ଏଇଠି ଦେଖ, ଏଇଠି ଏକ୍ସର ମୂଲ୍ୟ 3 ସହିତ ସମାନ, ଅର୍ଥ ଏକ୍ସ ପ୍ଲସ୍ 1 is equal to 3, ତାପରେ ୱାଇ ମାଇନସ୍ 1 is equal to ହେଇଯିବ 2। ଏବେ ଏ ଦୁଇଟାକୁ ସମାଧାନ କରିକି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଆଣିପାରିବ। ବୁଝିପାରିଲ? ଏବେ ଏଇଠି ପୁଣି ସିଏ କହିଛି ଏ ଇଣ୍ଟୁ ବି କାଢ଼, ବି ଇଣ୍ଟୁ ଏ କାଢ଼, ତ କାଢ଼ା ହେଇଛି, ଦେଖିପାରୁଛ। ତାପରେ ଆସିଲା ଦେଖ, ଏଇଠି ମଧ୍ୟ ଆମର କ'ଣ କ୍ରମିତ ଯୋଡ଼ି କାଢ଼ିବାକୁ କହିଛି, ଛାଡ଼। ତାପରେ ଏବେ ଆମେ କିଛି ସୂତ୍ର ପଢ଼ିବା। ଦେଖ, ସୂତ୍ର ଭିତରେ କ'ଣ ଆସୁଛି ଦେଖ। ଯେତେବେଳେ ଦେଖ, ମୁଁ କହୁଛି ଦେଖ, ଏ ଓ ବି ଦୁଇଟି ଛେଦି ସେଟ୍, ଅର୍ଥ ପରସ୍ପରକୁ ତାଙ୍କେ କେଉଁଠି ଗୋଟେ ଛେଦ କରୁଛନ୍ତି। ତ ମୁଁ ଏ ମଡ଼ ଦେଇଦେଇଛି, ବି ମଡ଼ ଦେଇଦେଇଛି, ଆଉ ଛେଦ କରୁଛନ୍ତି ଅର୍ଥ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଦେଇଦେଇଛି। ତ ମୁଁ ସିଏ ପଚାରିଛି କ'ଣ? ଏ ୟୁନିୟନ୍ ବି ମଡ଼ କେତେ? ତ ଏ ୟୁନିୟନ୍ ବିର ମଡ଼ ସୂତ୍ର କ'ଣ? A mod plus B mod minus A intersection Veer ମଡ଼। ଯଦି ଦୁଇଟି ସେଟ୍ ଏ ଓ ବି ଦୁଇଟି ସେଟ୍ ଆଉ ପରସ୍ପର ଛେଦି ହେଇଥିବେ। ଯଦି ଏ ଦୁଇଟା ପରସ୍ପର ଅଣଛେଦି ହେଇଥିବେ, ତାହେଲେ ମୋର ଏ ଇଣ୍ଟରସେକ୍ସନ୍ ବି କ'ଣ? ଅଣଛେଦି ଅର୍ଥ ଦୁଇଟା ପରସ୍ପର ଛେଦ କରୁନାହାନ୍ତି। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଗଲା? ଜିରୋ ହେଇଗଲା। ତ ଏ ୟୁନିୟନ୍ ବି ଆମର କେତେ ପଳାଇବ? A mod plus B mod। ଏଇଠି ଆମର ଦୁଇଟା ସୂତ୍ର ପଳେଇଲା। ଏବେ ଏ ଦୁଇଟା ସୂତ୍ର ମନେ ରଖ। ଗୋଟେ ହେଲା, ଯଦି ଏ ଓ ବି ଦୁଇଟି ଛେଦି ସେଟ୍ ହେଇଥିବେ, ତାହେଲେ A union B is equal to A mod plus B mod minus A intersection B mod। ତାପରେ ଆସିଲା, ଯଦି ଅଣଛେଦି ହେଇଥିବେ, A union B is equal to A mod plus B mod। ସରିଲା। ଏବେ ଆସିଲା ଆମର ଏ ଡେଲ୍ଟା ବି ସାମଞ୍ଜସ୍ୟ ଅନ୍ତର ବିଷୟରେ ପଢ଼ିଥିବ। ଏ ଡେଲ୍ଟା ବି ତୁମକୁ ପଚାରିଛି, ତୁମକୁ ଦେଇଛି ଏ ମଡ଼ ଦିଆହେଇଛି, ଏ ମଡ଼ ଦିଆହେଇଛି, ବି ମଡ଼ ଦିଆହେଇଛି ଆଉ ଏ ଇଣ୍ଟରସେକ୍ସନ୍ ବି ମଡ଼ ଦିଆହେଇଛି। ତ ଏ ଡେଲ୍ଟା ବିର ସୂତ୍ର କ'ଣ? A mod plus B mod minus two A intersection Veer ମଡ଼। ବୁଝିପାରିଲ? ଏଇଟା ଗୋଟେ ସୂତ୍ର। ତ ତିନିଟା ସୂତ୍ର ହେଇଗଲା, ମନେ ରଖିଦିଅ। ତାପରେ ପୁଣି ତୁମକୁ ଦେଖ, ଏ ଡେଲ୍ଟା ବି ମିଳିଯାଇଛି, ଏ ଡେଲ୍ଟା ବିର ମଡ଼ ପଚାରିଛି। ଏ ଡେଲ୍ଟା ବିର ମଡ଼ର ଆଉ ଗୋଟେ ସୂତ୍ର ଅଛି, ଏ ମାଇନସ୍ ବିର ମଡ଼ ପ୍ଲସ୍ ବି ମାଇନସ୍ ଏର ମଡ଼। ଅନ୍ୟ ସୂତ୍ର ହେଲା ଏ ୟୁନିୟନ୍ ବିର mod minus A intersection ବିର ମଡ଼। ଏ ଦୁଇଟା ସୂତ୍ର ଆମର କେଉଁଠୁ ଆସିଲା? ଆମେ ସାମଞ୍ଜସ୍ୟ ଅନ୍ତରରେ ପଢ଼ିଥିଲେ A delta B is equal to A minus B union B minus A। Union ଅର୍ଥ କ'ଣ? ସଂଯୋଗ। ତ ସଂଯୋଗ ହେଲା। ଏଇଟା ତ ଆମେ ପଢ଼ିଥିଲେ, କେବଳ ଏଇଠି ଆମେ ମଡ଼ ଦେଇଛେ। ତ ମଡ଼ର ଅର୍ଥ ହେଲା କ'ଣ? ଉପାଦାନ ସଂଖ୍ୟା ଦେଇଥିବ। କ'ଣ? ଏ ସେଟ୍ରେ କେତେଟା ଉପାଦାନ ଅଛି, ତା'ର ଉପାଦାନ ସଂଖ୍ୟା ଦେଇଥିବ। ଏବେ ଚାଲ ଉଦାହରଣ କରିବା। ଏସବୁ ସୂତ୍ର ଯାହା ଯାହା କହିଲି ମୁଁ, ଏ ସୂତ୍ରର ବ୍ୟବହାର ଆମେ ପଢ଼ିବା। ଦେଖ, ଉଦାହରଣ 18ଟା କ'ଣ କହିଛି ଦେଖ। ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍। ଅର୍ଥ ଏଇଟା ମୋର ଇ ଅଛି, ମଝିରେ ଏ ଅଛି, ବି ଅଛି। ତ ଏ ବି ଦୁଇଟା ଉପସେଟ୍ ହେଲା ଇର। ଯଦି ଇ ମଡ଼ ଦେଇଦେଲା 100, ଏ ୟୁନିୟନ୍ ବିର ମଡ଼ ଦେଲା 70, ଏ ଡେଲ୍ଟା ବିର ମଡ଼ ଦେଇଛି 60, ତେବେ A dash union B dash କେତେ ହେବ? କ'ଣ ପଚାରିଛି? A dash union B dash। ତା ପୂର୍ବରୁ ଆମକୁ କ'ଣ କାଢ଼ିବାର ଅଛି? A union B dash, A sorry, A intersection Veer whole dash. ଆମର ଏଇଟା କ'ଣ? ଡିମର୍ଗାନଙ୍କ ନିୟମ। ଆମର A dash union B dash ପଚାରିଛି, ଅର୍ଥ ଆମକୁ ଏଇଟା କାଢ଼ିଦେଲେ A dash union B dash ପଳେଇବା। ହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ଼ କାଢ଼ିବାକୁ ଅଛି। ହେଲେ ଚାଲ ସୂତ୍ର ପକାଇବା ପ୍ରଥମେ। ପ୍ରଥମେ ଦେଖ, ଆମେ ଜାଣିଛେ ଏ ଡେଲ୍ଟା ବି ର ମଡ଼ is equal to, ଏବେ ଜଷ୍ଟ ମୁଁ ସୂତ୍ର କହିଥିଲି କ'ଣ? ଏ ୟୁନିୟନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏ ଡେଲ୍ଟା ବି ଦେଇଦେଇଛି ଏଇଠି କେତେ? 60। ମୁଁ ଇମ୍ପ୍ଲାଇଜ୍ ଦେଲି, 60 ପକେଇଲି, is equal to A union B ଦେଇଦେଇଛି 70 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ପକେଇଲି ମୁଁ। ହେଲା। ଏବେ ମୋର ଏ ଇଣ୍ଟରସେକ୍ସନ୍ ବିଟା ମାଇନସ୍ ଅଛି, ମୋର ଲେଫ୍ଟ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ଇଣ୍ଟରସେକ୍ସନ୍ ବିର ମଡ଼ is equal to କ'ଣ ହେଇଯିବ? 70 ମାଇନସ୍ 60 is equal to 10। ତ ଏ ଇଣ୍ଟରସେକ୍ସନ୍ ବିର ମଡ଼ ପଳେଇଲା 10। ହେଲା, ମୁଁ ଲେଖିଦେଉଛି ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ବିର ଆସିଲା ବି ମୋର ଆସିଲା 10। ଏବେ କାଢ଼ିବାର କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବିର whole dash is equal to କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବିର whole dash is equal to E mod minus A intersection Veer ମଡ଼। ଆମେ ପଢ଼ିଛେ A dash is equal to E minus A। ତ ଏଇଟା ଆମର ସେ ସୂତ୍ର ପଡ଼ିଲା। ତ ଏ ଇଣ୍ଟରସେକ୍ସନ୍ ବିର whole dash is equal to କେତେ ଆସିଲା? ଇ କେତେ ଦେଇଛି ଆମର ଏଠି ଦେଖ, 100 ଦେଇଛି। 100 ମାଇନସ୍ 10 is equal to ପଳେଇଲା ମୋର 90। ତ ଏ ଇଣ୍ଟରସେକ୍ସନ୍ ବିର whole dash is equal to କ'ଣ? A dash intersection B dash, sorry, union B dash। ତ ମୋର ଆନ୍ସର୍ ପଳେଇଲା କେତେ? 90। ଆନ୍ସର୍ ଆସିଲା କେତେ? 90 ଆସିଲା। ସେହିପରି ଦେଇଛି ଉଦାହରଣ 19 ଦେଖ। ଉଦାହରଣ 19 କହିଛି, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଲା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା ହେଲା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା ହେଲା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଦସ୍ୟ ଅଛନ୍ତି? ଦେଖ, ଗଣିତ ସଂସଦ ପାଇଁ ଏଇଠି ସିଏ ନେଇଯାଇଛି ଏମ୍ ହେଲା।
ବିଜ୍ଞାନ ପାଇଁ ନେଇଯାଇଛି ଏସ୍। ତ ଟୋଟାଲ୍ ସିଏ ଦେଇଦେଇଛି, ଅର୍ଥ ଏମ୍ ୟୁନିୟନ୍ ଏସ୍ ଦେଇଦେଇଛି କେତେ? 750। ତାପରେ କହିଲା କେବଳ ଗଣିତ ସଂସଦ। କେବଳ ଗଣିତ ସଂସଦ ହେଲେ ଅର୍ଥ, କେବଳ ଗଣିତ ସଂସଦ ଅର୍ଥ କ'ଣ? M minus S, A minus B। A minus B ତୁମେ କ'ଣ ବୁଝୁଛ? ଏର ଯେଉଁ ଉପାଦାନ ବିରେ ନଥିବ। ଏମ୍ ମାଇନସ୍ ଏସ୍ ଅର୍ଥ ଯେଉଁମାନେ କେବଳ ମ୍ୟାଥ୍ ହିଁ ପଢ଼ୁଛନ୍ତି, ମାନେ ଗଣିତ ସଂସଦର ସଭ୍ୟ ହେଇଥିବେ। ହେଲା, ତ କେବଳ ଗଣିତ ସଂସଦର ସଭ୍ୟ କେତେ ଅଛନ୍ତି ଆମର? 250। ଲେଖିଦେଲି ମୁଁ 250। ତାପରେ ସେପରି କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ କେତେ ହେଇଯିବ? ଦେଇଛି 350, ତ ମୁଁ ଲେଖିଦେଲି କେତେ? 350। ଏବେ ଦେଖ, ଏବେ କ'ଣ କ'ଣ ଦେଇଛି ଆମେ ଆଣିବାକୁ ପଚାରିଛି। ଏମ୍ ଇଣ୍ଟରସେକ୍ସନ୍ ଏସ୍ ପଚାରିଛି। ତ ଆମେ ଜାଣିଛେ ଆମର ସୂତ୍ର କ'ଣ ଜାଣିଛେ? ଏମ୍ ୟୁନିୟନ୍ ଏସ୍ କାହାକୁ କାହାକୁ ନେଇକି ତିଆରି ହେଉଛି? ଏମ୍ ୟୁନିୟନ୍, ସରି, ମୁଁ ଏଇଠି ଲେଖିଦେଉଛି ଦେଖ, ଏ ୟୁନିୟନ୍ ବିଟା କାହାକୁ କାହାକୁ ନେଇ ତିଆରି ହେଉଛି? A minus B union A intersection B union B minus A। ତ ସବୁ ଯାହା ମିଶିଯିବ ଆମର କ'ଣ? ସବୁ ଯାହା ମିଶିଗଲା ଆମର ହେଉଛି ନା ଏମ୍ ୟୁନିୟନ୍ ଏସ୍ର ମଡ଼ is equal to, ଦେଖ ତଳେ ଲେଖା ହେଇଛି ଆମର ସୂତ୍ର, ଦେଖ, M union S is equal to M minus X S union M intersection S union S minus M। ଏବେ ସବୁ ଯାହା ଜାଗାରେ ଯାହା ଯାହା ଦେଇଛି ମୂଲ୍ୟ ପକାଇଦେଲ, ଯେଉଁଟା ଦେଇନି ତା ଜାଗାରେ କ'ଣ ପଡ଼ିବ? ଏକ୍ସ ପଡ଼ିବ ବା କିଛି ନ ପକାଇଲେ ବି ଚଳିବ। ଦେଖ, ଏମ୍ ଇଣ୍ଟରସେକ୍ସନ୍ ଏସ୍ ପଳେଇଲା 150। ତ 150 ଜଣ ଉଭୟ ଗଣିତ ଆଉ ବିଜ୍ଞାନ ପ୍ରଚାର ସଭ୍ୟ ସମିତିରେ ଅଛନ୍ତି। ହେଲା, ଉଦାହରଣ 20ଟା ମଧ୍ୟ ସେମିତି, ଆଉ ଯାହା ବାକି ଉଦାହରଣ ତୁମେ ନିଜେ ଦେଖିଦେବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 1C କରିବା। ହେଲା, ଅନୁଶୀଳନୀ 1Cର କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।